ଏଇଟା ହେଉଛି ଗୋଟେ ଦି ପଟକୁ ଯଦି ଆପଣ ଦେଖିବେ, ଏଇଟା ବାସ୍ତବିକ ଗୋଟେ ଦୁଃଖର କଥା। ତାଙ୍କର ଏବେ ଯେଉଁଦିନ ଇନସିଡେଣ୍ଟ ହେଲା, ତାର ବୋଧେ 15 ଦିନ କିମ୍ବା ମାସେ ପୂର୍ବରୁ ଗୋଟେ ଫଟୋଟେ ଏମିତି ଆସିଥିଲା, ଯେଉଁ ଫଟୋଟାରେ ଜଣେ ଛୋଟ ପିଲାଟିଏ ଗୋଡ଼ ତଳେ ତାଙ୍କର ତୁଳସୀ ଅଛି ବୋଲି। ଏଇଟା ବାସ୍ତବିକ ମୋତେ ମଧ୍ୟ ମର୍ମାହତ କରିଥିଲା। କାହିଁକି ନା ତୁଳସୀ କ'ଣ? ତୁଳସୀଟା ହେଉଛି ଆମର ମା, ମା ବୋଲି ଆମେ ଭାବୁଛେ, ଆମ ପାଇଁ ଭଗବାନ ସିଏ ତୁଳସୀ ଗଛ। ତେଣୁ ତୁଳସୀକୁ ପାଦରେ ଯେତେବେଳେ ଦେଇଥିଲେ ପ୍ରଭୁ ସାରଥୀ ବୋଲି କୁହାଯାଉଛି, ସାରଥୀ ବାବୁ ଯେତେବେଳେ, ସାରଥୀ ବାବା ଯେତେବେଳେ ଦେଇଥିଲେ, ସେତେବେଳେ ତାଙ୍କର ତାଠୁ ସେଇଠୁ ତାଙ୍କର ଆରମ୍ଭ ହେଲା ବର୍ବାଦୀର କାରଣ। ଅର୍ଥାତ୍ ମାଆକୁ ଯିଏ ଗୋଡ଼ ତଳେ ରଖିବାକୁ ଚେଷ୍ଟା କରିଛି, ସେ କେବେ ହେଲେ ତାର ଉତ୍ଥାନ ହେଇ ନାହିଁ, ପତନ ଘଟିଛି। ଆଉ ଗୋଟିଏ ପଟେ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ଯେଉଁ ସେଠି ଚାଲୁଛି, ଯେଉଁ ହୋ ହାଲା ପାଟିତୁଣ୍ଡ, ଆକ୍ଚୁଆଲି ବାସ୍ତବିକ ଏଇଟା ଦୁଃଖର କଥା। ଯଦି ସେମାନେ ଇଲିଗାଲ କାମ ସେଠି କରୁଛନ୍ତି, ଯଦି କୌଣସି ଯେ ଶୁଣନ୍ତୁ, ଯେକୌଣସି କାମ କରୁଛନ୍ତି, ପୋଲିସରେ କମ୍ପ୍ଲେନ୍ କର ନା। ତା ଦ୍ୱାରେ ବସିକିରି ହୋ ହାଲା କରିବା, that is also offence. ସିଏ ଯଦି ଏଫଆଇଆର୍ କରିବେ, ଏମାନଙ୍କ ନାଁରେ ଏଫଆଇଆର୍ ହେବ ବର୍ତ୍ତମାନ। That is also, କାହା ଦ୍ୱାରେ ଯାଇକି ଆପଣ ତାକୁ ଅବଷ୍ଟ୍ରାକଲ୍ କରିପାରିବେନି। ସିଏ ସେଠି ସରକାରୀ ଜାଗାରେ ଥାଉ କି ଗଭର୍ଣ୍ଣମେଣ୍ଟ ନିଜ ପ୍ରାଇଭେଟ୍ ପ୍ରପର୍ଟିରେ ଥାଉ, ଯଦି ସେ ଲୋକ ସେ ତା ଘରେ ସିଏ ଅଛି, ସେଠି ଯଦି କିଛି ମାନେ ଡ୍ରଗ୍ସ କାରବାର ହେଲା କି ସେଠି କାହାକୁ ମଣିଷ ମାରିଦେଲେ, ତମର ସେଠି ଯାଇକି, ତମେ ପୋଲିସ ନୁହେଁ, ତମେ ସେଠୁ ଠିଆ ହେଇକିରି ଏଫଆଇଆର୍ କରିବ ଯାଇକିରି। ପୋଲିସର କାମ ହେଉଛି ଇନଭେଷ୍ଟିଗେଟ୍ ଦ ମ୍ୟାଟର। ତାକୁ ଯାଇକି ହ୍ୟୁମିଲେସନ୍ କରିବ, ତା ଘର ଭିତରେ ଜବରଦସ୍ତି ପଶିବ, ଏଇଟାକୁ କୌଣସି ପ୍ରକାରେ ଭାରତୀୟ ସମ୍ବିଧାନ ଅନୁସାରେ ଏହା ମଧ୍ୟ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ସେ ଯଦି ନା ହାଉସ୍ ଟ୍ରେସପାସରେ ଆପଣ ନାଁରେ କେସ୍ କରିବ, ଆପଣ ଚୋରି କେସ୍ କରିବ, ଆପଣ ଫସିବେ ପୁରା। ଚିନ୍ତା କରନ୍ତୁ। ଏବଂ ଦ୍ୱିତୀୟ ଆଉ ଗୋଟେ ଜିନିଷ ଯଦି ଚିନ୍ତା କରିବେ, ଭାରତବର୍ଷରେ ଅନେକ ଜାଗାରେ ମଠ ହଉ, ମନ୍ଦିର ହଉ, ସରକାରୀ ଜାଗାରେ ହେଇଛି। ଯେତେ ଜାଗାରେ ମଠ ମନ୍ଦିର ପ୍ରାୟ ସରକାରୀ ଜାଗାରେ ହେଇଛି। ତେଣୁ ଏଠି ମୋତେ ଗୋଟିଏ କଥା କୁହନ୍ତୁ, ତାହା ପଛରେ ଲାଗିବା କ'ଣ? ସେ ମୋ ମାଉସୀ ପୁଅ ଭାଇ ନୁହଁ, ସେ ଲୋକଟି ମୋ ମାଉସୀ ପୁଅ ଭାଇ ନୁହଁ, କିନ୍ତୁ ଗୋଟେ ଜେନୁଇନ୍ ଜିନିଷ ବେଳକୁ ଚିନ୍ତା କରନ୍ତୁ। ଜେନୁଇନ୍ ଜିନିଷଟା ଯଦି ଏମାନେ ଗୋଟେ ଲୋକକୁ ହାରାସମେଣ୍ଟ କରିବାର ଆପଣଙ୍କର କୌଣସି ରାଇଟ୍ସ ନାହିଁ, କୌଣସି ରାଇଟ୍ସ ନାହିଁ। ଆଉ ରହିଲା, ଅନେକ ଲୋକ କୋଶ୍ଚିନ୍ ଉଠାଉଛନ୍ତି, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯେ ହାଇକୋର୍ଟ କାହିଁକି ଦେଇଦେଲା, ଷ୍ଟେ ଦେଇଦେଲା ବୋଲି ଅନେକ ଜାଗାରେ କହୁଛନ୍ତି। କୋର୍ଟ କେଉଁଠି ନା କେଉଁଠି ଚିନ୍ତା କରିଛନ୍ତି ଯେ ନିଶ୍ଚିତ ଭାବେ ତାଙ୍କର ରିପୋର୍ଟ ମାଗିବେ, କ'ଣ ହେଇଛି କ'ଣ ନାହିଁ। ମନ ଇଚ୍ଛା ଜଣଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ ନା। ପୁଣି ସେ ତାଙ୍କୁ ଅନରେବୁଲ୍ କୋର୍ଟ ରିପୋର୍ଟ ମାଗିବେ, ସେ ରିପୋର୍ଟଟା ସେଠି 12 ତାରିଖ ଦିନ ପେସ୍ କରାଯିବ। ସେ ପେସ୍ ଅନୁସାରେ ମାନ୍ୟବର କୋର୍ଟ ଷ୍ଟେ ଦେବେ କି ନାହିଁ ଦେବେ, ସେ ଅଲଗା କଥା। କାହିଁକି ଯେଉଁ ପ୍ରଶାସନ ଉପରେ ଯଦି କିଏ ଥାଏ, ସିଏ ହେଉଛନ୍ତି ଅନରେବୁଲ୍ କୋର୍ଟ, ବିଚାରାଳୟ। ତେଣୁ ଏଇ ଯେଉଁ ଘଟଣାଟା ଘଟୁଛି, ଦେଖନ୍ତୁ, ଏଇଟା ଆମର ଯେଉଁ ସନାତନ ଧର୍ମ ଯେଉଁଟା କହିବେ, ଯଦି ସେମାନେ କହୁଛନ୍ତି ତୁଳସୀଟା ଏଡ଼ିଟିଂ ହେଇଛି, ଏଡ଼ିଟିଂ ହେଇଥାଇପାରେ, ଏଇଟା କି ବଡ଼ ଜିନିଷ ନୁହେଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ସେ ଜଣେ ପ୍ରବଚକ, ମୁଁ ଯାହା ସୋସିଆଲ ମିଡ଼ିଆରୁ ଦେଖୁଛି, ପ୍ରବଚକ। ତେଣୁ ଯଦି ସେ ତାଙ୍କର ସେ ସେଠି ଗୋଟେ କିଛି ଲୋକଙ୍କୁ ଡାକି ଗୋଟେ ପ୍ରବଚନ କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ାକରେ ପରେ ଆମର ଯଦି ସେ ସମାଜ ପାଇଁ କ'ଣ କ୍ଷତି କରୁଛନ୍ତି। ଆଉ ଗୋଟେ କଥା ରହିଲା କ'ଣ କି, ଲୋକକୁ ଯେତେବେଳେ ବଦନାମ କରାଯାଏ, ସବୁଠୁ ବେଷ୍ଟ ମାଧ୍ୟମ ହେଉଛି ତା ପଛରେ ଗୋଟେ ଝିଅର ନାଁଟାକୁ ଯୋଡ଼ିଦେବେ। ଆଉ ଯେଉଁମାନେ ଯାଇକି ସେଠି ଯେଉଁ ହୋ ହାଲା କରୁଛନ୍ତି, ସେମାନେ ଥରେ ନିଜକୁ ପଚାରନ୍ତୁ, ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସେମାନେ ନିଜକୁ ପଚାରିବା ଦରକାର। କାହାକୁ ମୁଁ କହୁନି ଇଣ୍ଡିକେଟ୍ କରିକିରି, କିନ୍ତୁ କାହାକୁ ମୋର ପର୍ସନାଲ ମତାମତ ଆଜ୍ଞା, କାହାକୁ ହାରାସମେଣ୍ଟ କରିବା ଉଚିତ ବି ନୁହେଁ କୌଣସି ଲୋକଙ୍କୁ। କାହିଁକି ନା ଭଗବାନ ଗୋଟେ ଜିନିଷ କେଉଁଠି ନା କେଉଁଠି ଅଛନ୍ତି। ଉଦ୍ଧାର ମାନଙ୍କ ପାଞ୍ଚ ପା। ମୁଁ ଯଦି ଆଜି ଆପଣଙ୍କୁ ହାରାସମେଣ୍ଟ କରୁଛି ନା, କାଲି ସକାଳେ ମୋତେ କିଏ ନା କିଏ ଗୋଟେ ହାରାସମେଣ୍ଟ କରିବ, ତାର ଦୁଇ ଗୁଣ ହାରାସମେଣ୍ଟ କରିବ। ତେଣୁ ମୋର ମତାମତ, କାହାକୁ ହାରାସମେଣ୍ଟ କରିବା କଥା ନୁହେଁ। ମୁଁ ଗୋଟିଏ ଜିନିଷ କହିବି, ଏବେ ସିଏ ଯଦି ସେଠି ପ୍ରବଚନ କରୁଛନ୍ତି, ଯଦି କୌଣସି ଇଲିଗାଲ କାମ କରୁଛନ୍ତି, ତାହେଲେ ଏମାନଙ୍କର କାମ ହେଉଛି ପୋଲିସରେ ଏଫଆଇଆର୍ ଦେବା, ପୋଲିସର କାମ ହେଉଛି ଇନଭେଷ୍ଟିଗେସନ୍ କରିବା। ଯାଇକି ଜଣଙ୍କ ଦୁଆରେ ହୋ ହାଲା ପାଟିତୁଣ୍ଡ କରି ତାକୁ ବ୍ଲେମ୍ କରିବା ଉଚିତ ନୁହେଁ। ଆଉ ସେ ଲୋକ ମଧ୍ୟ କିଏ, ଅପୋଜିଟ୍ ପାର୍ଟି ଯିଏ, ଏମାନେ ଯେଉଁ ହୋ ହାଲା କରିଛନ୍ତି, ପ୍ରମାଣ ଅଛି, ହଁ କି ନାହିଁ? ଆକୁ ଗାଳି ଗୁଲଜ କରିଛନ୍ତି, ତାକୁ ହ୍ୟୁମିଲେସନ୍ କରିଛନ୍ତି, ତା ଘର ଭିତରେ ମନ ଇଚ୍ଛା ହାଉସ୍ ଟ୍ରେସପାସ୍ କରିଛନ୍ତି, ସବୁ ଭିଡ଼ିଓ ଅଛି ତା ପାଖରେ। ବର୍ତ୍ତମାନ ଯଦି ସେଇ ଲୋକଟି ଏମାନଙ୍କ ନାଁରେ ଏଫଆଇଆର୍ କରିବ, ଏଇ ଯେଉଁ ଏମାନଙ୍କ ନାଁରେ, ଇଏ ଶହେ ଶହେରେ ଫସିବେ, ତାର କିଛି ହେବାର ନାହିଁ ବର୍ତ୍ତମାନ। କାହିଁକି ନା ସେ ଯଦି ତୁଳସୀ ଗୋଡ଼ ତଳେ ଥୋଇଥିବ ପ୍ରକୃତରେ, ସେଇଟା ଲାବୋରେଟୋରୀକି ଯିବ ଟେଷ୍ଟ ହେବା ପାଇଁ, ତାହେଲେ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରିଛି ବୋଲି ତା ନାଁରେ କ୍ରିମିନାଲ କେସ୍ ହେବ, ସେ ଫସିବ। କିନ୍ତୁ ଯଦି ସେଟା ମନେକର ବାହାରି ପ୍ରକୃତରେ ଫେକ୍ ଫଟୋଟେ ଏଡ଼ିଟିଂ ହେଇ କରାଯାଇଛି, ତାହେଲେ ତାର କିଛି ହେବନି। କିନ୍ତୁ ଏଇ ଯେଉଁ ଲୋକମାନେ ତା ଭିତରେ ଏଣ୍ଟ୍ରି କରିକି ହୋ ହାଲା ପାଟିତୁଣ୍ଡ କରିଛନ୍ତି, ଯଦି ସେ ଲୋକଟି ଗୋଟେ ଭଲ ଷ୍ଟ୍ରଙ୍ଗ ଓକିଲକୁ ଧରି ଆଙ୍କ ବିରୁଦ୍ଧରେ କେସ୍ଟି ଫାଇଲ୍ କଲା, ନାମ ନେଲେ ରେ ଗୋବିନ୍ଦା, ବଢ଼ିଆ ନାମ ନେବେ। ସେ ଲୋକଟି ମୋତେ କାହିଁ ଲାଗୁଛି ସେମାନେ କେସ୍ ଫେସ୍ କରିବେନି। ଯଦି କଲେ, ଇଏ ଫସିଲେ।